ନମସ୍କାର, ରୋଜିଆ ନିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ମୁଢ଼ିର ପକୋଡ଼ା। ମୁଁ ଆଜି ଏଇ ମୁଢ଼ିରେ ଆପଣଙ୍କୁ ଗୋଟେ ନୂଆ ରେସିପି ବନେଇକି ଦେଖାଇବି। ଆପଣ ତ ଚାହା ସହିତ ମୁଢ଼ି ଖାଇଥିବେ, ଆଜି ମୋ ଭଳି ଥରେ ରେସିପି ବନେଇକି ଘରେ ଖାଇବେ। ଦେଖନ୍ତୁ ମୁଁ କେମିତି ବନାଉଛି। ଗୋଟେ ଗିନା ମୁଢ଼ି ମୁଁ ଏଠି ନେଇଛି। ଏଠି ମୁଢ଼ି ବି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଢ଼ିକୁ ଆମେ ପାଣିରେ ଭଲ ଭାବରେ ଧୋଇଦେବା। ମିଲରେ ମୁଢ଼ି ଭଜା ହୁଏ, ସେଥିପାଇଁ ମୁଢ଼ିର ବହୁତ ବାଲି ଅଂଶ ଥାଏ। ସେଥିପାଇଁ ଆମେ ମୁଢ଼ିକୁ ଭଲ ଭାବରେ ଧୋଇ ନେବା। ମୁଢ଼ିକୁ ଆମେ ଧୋଇ ସାରିଲା ପରେ ଭଲ ଭାବରେ ଏମିତି ଚିପୁଡ଼ିକି ନେଇଯିବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇକି ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗୋଟେ ଗିନା ମୁଢ଼ି ନେଇଛି, ସେଥିପାଇଁ ଛୋଟ ଗ୍ରାଇଣ୍ଡର ଜାର୍ ବ୍ୟବହାର କରିଛି। ଆପଣ ଯଦି ବେଶୀ କ୍ୱାଣ୍ଟିଟିର ନେବେ, ସେଇ ହିସାବରେ ବଡ଼ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ମୁଁ ସବୁ ମୁଢ଼ିକୁ ଦେଇଦେଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପାଣି ଜମାରୁ ବି ଦେବେନି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କିନ୍ତୁ ମୁଁ ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ବେଶୀ ଚିକଣ କରିନି, ଖଦଡ଼ିଆ ଖଦଡ଼ିଆ କରି କରିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ଗୋଟେ ବାଉଲକୁ ବାହାର କରିନେବି। ବର୍ଷା ପାଗ, ଶୀତ ପାଗରେ ଏଇ ଟାଇପ୍ର ମୋ ଭଳି ମୁଢ଼ି ପକୋଡ଼ି ବନେଇକି ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୁଁ ଏବେ ସବୁ ବାହାର କରିନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗାଜର କୁରାରେ ମୁଁ ଗ୍ରେଟ୍ କରିକି ଦେଖନ୍ତୁ ଏଠି ରଖିଛି। ପୁରା ପାଣିରେ ପକାଇକି ରଖିଥିଲି, କାହିଁକିନା ଆଳୁ କଳା ପଡ଼ିଯିବ, ସେଥିପାଇଁ ମୁଁ ଆଳୁକୁ ପାଣିରେ ପକାଇକି ରଖିଥିଲି। ଏଠି ଗୋଟେ ଆଳୁ ମୁଁ ଦେଇଦେଉଛି। ଗୋଟେ ପିଆଜକୁ କାଟିକି ରଖିଥିଲି, ଦେଇଦେଉଛି। ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ। ପିଲାମାନେ ଯଦି ଖାଇବେ, କଞ୍ଚା ଲଙ୍କା କମ୍ ବେଶୀ କରି ଦେଇପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଛି। 4 ଚାମଚ ବେସନ ମୁଁ ଏଠି ଦେଇଛି। ଦେଖନ୍ତୁ, 4 ଚାମଚ ବେସନ, ଧନିଆ ପତ୍ର, ଆଉ ଏଠି ମୁଁ ଭୃସଙ୍ଗ ପତ୍ର ଦେଇଛି। ଭୃସଙ୍ଗ ପତ୍ର ଯଦି ନାହିଁ, ଧନିଆ ପତ୍ର ଗୋଟେ ଥିବ ଦେଇପାରିବେ। ଏଠି ଅଧା ଚାମଚ ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି। ଗୋଟେ ଚାମଚ ରାଶି ଦେଇଦେଉଛି, କ୍ରିସ୍ପି ପାଇଁ ଟିକେ ପକୁଡ଼ିର ରାଶି ମୁଁ ଦେଇଦେଉଛି। ମୁଢ଼ିରେ ତ ଲୁଣ ପଡ଼ିଥାଏ, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ଏଠି ଭାଜିଲା ବେଳେ ମୁଢ଼ିର ଲୁଣ ପକାଇଥାନ୍ତି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଉଛି। ଦେଇସାରିଲା ପରେ ଆକୁ ଜମାରୁ ବି ଆମେ ପାଣି ଦେବାନି, ଏମିତି ଗୋଳେଇ ନେବା। ଯଦି ଆବଶ୍ୟକ ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଦେବା। ଏମିତି ପୁରା ଭଲ ଭାବରେ ସବୁକୁ ଗୋଳେଇ ନେବା। ସବୁକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ମୁଁ କାଶ୍ମୀର ଚିଲି ପାଉଡ଼ର ଦେଇଦେଉଛି। ରାଗ ନାହିଁ, ଟିକେ ଭଲ କଲର୍ ଆସିବ, ସେଥିପାଇଁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ନେବି। ଦେଖନ୍ତୁ, ତେଲ ଆମର ପୁରା ଗରମ ହେଇଗଲାଣି। ଏବେ ପକୁଡ଼ିକି ପକାଇଦେବା। ପକୁଡ଼ି ପକାଇଲା ବେଳେ କିଛି ବି ସେପ୍ ଦେବେନି, ଯେମିତି ଆମେ ନର୍ମାଲ ପକୁଡ଼ି ଖାଆନ୍ତି ସେଇ ଟାଇପ୍ର ବନେଇବା। ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି କୁଡ଼ୁମୁଡ଼ିଆ ଲାଗିବ। ଏମିତି ଲୋ ଫ୍ଲେମ୍ରେ ଛାଣିବେନି, ପକୁଡ଼ି ତେଲ ପିଇଯିବ, କିନ୍ତୁ ଜମା ବି ପକୁଡ଼ି ଆପଣଙ୍କର ଭଲ ହେବନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପକୁଡ଼ି କରିବା, କେତେ କ୍ରିସ୍ପି ହେବ ଆଉ ସୁନ୍ଦର ବି ଦେଖାଯିବ। ଆମେ ଏମିତି ଏପଟ ସେପଟ କରିକି ପକୁଡ଼ି ସବୁକୁ ଛାଣି ନେବା। ଦେଖନ୍ତୁ, ପକୁଡ଼ିର କିନ୍ତୁ କଲର୍ ବି ଚେଞ୍ଜ ହେଲାଣି। ଆହୁରି ଟିକେ କଲର୍ ହେବା ପର୍ଯ୍ୟନ୍ତ ଆମେ ଏ ପକୁଡ଼ିକୁ ଛାଣିବା। ଯେହେତୁ ଆମେ ମୁଢ଼ିରେ ପକୁଡ଼ିଟା ବନେଇଛନ୍ତି, ବହୁତ ମୁଢ଼ିର ସ୍ମେଲ୍ ଆସୁଛି, ସୁନ୍ଦର ବାସ୍ନା। ମୋ ଭିଡ଼ିଓ କେବେ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖନ୍ତୁ, ଆମର କେତେ କମ୍ ସମୟ ଭିତରେ ରେଡ଼ି ହେଇଗଲା ମୁଢ଼ିରେ ତିଆରି ପକୋଡ଼ି, ମୁଢ଼ି ପକୋଡ଼ା। ଦେଖନ୍ତୁ, ଘରକୁ ଯଦି କେହି ଗେଷ୍ଟ ବି ଆସିଲେ ଆପଣ ଜଲ୍ଦି ଜଲ୍ଦି ଏ ମୁଢ଼ି ପକୋଡ଼ା ବନେଇକି ଦେଇପାରିବେ। ଦେଖନ୍ତୁ, ପିଲାମାନଙ୍କୁ ଇଭିନିଂ ସ୍ନାକ୍ସରେ ବି ଏ ମୁଢ଼ିର ପକୋଡ଼ା ବନେଇକି ଦେଇପାରିବେ। ଦେଖନ୍ତୁ, ଏବେ ଆମର ପକୋଡ଼ା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ବାହାର କରିନେଲି। ଆଉ ଯାହା ଆଉ ବାକି ତକ ଅଛି, ତାକୁ ମୁଁ ସବୁ ଏବେ ସେଇ ସେମ୍ ପ୍ରୋସେସ୍ରେ ଛାଣିନେବି। ବହୁତ ଲୋକ ମୁଢ଼ି ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଥରେ ପକୋଡ଼ା ବନେଇକି ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ପକୁଡ଼ି ବି ହେଇଗଲାଣି ଦେଖନ୍ତୁ। ଏବେ ମୁଁ ଆକୁ ସବୁ ବାହାର କରିନେବି।